ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜିଆରପି ପୋଲିସର ତନାଘନା ଜାରି ରହିଛି। ଲିଙ୍ଗରାଜ ଷ୍ଟେସନଠାରୁ 200 ମିଟର ଦୂରରୁ ଆଉ ଦୁଇଟି ସିସିଟିଭି ଫୁଟେଜ୍ ଉଦ୍ଧାର କରିଛି ପୋଲିସ। ଦୁଇଟି ମଧ୍ୟରୁ ଗୋଟିଏ ସିସିଟିଭି ଫୁଟେଜ୍ ଭଲ ଭାବରେ ଦୃଶ୍ୟମାନ ହେଉଥିବା ନେଇ ସୂଚନା ମିଳିଛି। ଆଦିତ୍ୟଙ୍କ ମୃତ୍ୟୁ ସମୟରେ ତିନିଟି ଟ୍ରେନ୍ ସେହି ବାଟ ଦେଇ ଯାଇଥିବା ବେଳେ ସେଥିମଧ୍ୟରୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ ଡ୍ରାଇଭରଙ୍କର ବୟାନ ମଧ୍ୟ ରେକର୍ଡ କରିଛି ଜିଆରପି। ଟ୍ରେନ୍ ଡ୍ରାଇଭରଙ୍କର କହିବା ମୁତାବକ ସେହିଦିନ ଲିଙ୍ଗରାଜ ଷ୍ଟେସନ ନିକଟରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ସହିତ କୌଣସି ଦୁର୍ଘଟଣା ହୋଇନାହିଁ। ଏହାରି ମଧ୍ୟରେ ଆଦିତ୍ୟଙ୍କର ମୃତ୍ୟୁ ଘଟଣାକୁ ବିତିଲାଣି 12 ଦିନ, ତଥାପି ରହସ୍ୟ ଉପରୁ ହଟି ପାରୁନାହିଁ ପରଦା। ଏହି ରହସ୍ୟ ଭିତରେ ଆଦିତ୍ୟଙ୍କର ବନ୍ଧୁମାନଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରିସାରିଛି ପୋଲିସ। ଗତ 6 ତାରିଖରେ ଟ୍ରେନ୍ ଲାଇନ୍ରୁ ଆଦିତ୍ୟଙ୍କର ମୃତଦେହ ମିଳିଥିଲା।
ନାଇଁ ଆଜ୍ଞା, କିଛି ହେଇନି। ମୁଁ 8ଟା 35ରୁ 40ରେ ପୁରୀ ଏଠି ଭୁବନେଶ୍ୱରରେ ଗାଡି ପହଞ୍ଚିଲା। ମୋ ଗାଡି ରେତଙ୍ଗ ଛାଡିଛି 8ଟା କେତେ ଗୋଟେ ଥିବ, 8ଟା 20 ନା କେତେରେ ଛାଡିଥିବ, କିନ୍ତୁ କୌଣସି ଧକ୍କା ହେଇନି ଆଜ୍ଞା। ମୁଁ କୌଣସି ମୋ ଦେଖିନି, ମୋ ଗାଡିରେ କୌଣସି ଜିନିଷ ମାଡ଼ ବି ହେଇନି। ମାଡ଼ ହେଲେ ସାଉଣ୍ଡ ହବ ନା ସାର୍? ନା, ଲିଙ୍ଗରାଜ କେତେବେଳେ ଟାଇମ କେତେ ଥିଲା ସାର୍ ମୁଁ କହିପାରିବିନି। ମୋ ଗାଡି ରେତଙ୍ଗ ଛାଡ଼ିଲେ ଆମେ ଟାଇମ ଟିପୁ, ଯାଇକି ଭୁବନେଶ୍ୱରରେ ପହଞ୍ଚିଲା ଭିତରେ ଟାଇମ ଟିପୁ। ଆମ ଲିଙ୍ଗରାଜ ପିଏଚ୍ ଟା ଉପରେ ଆମର ସେତେଟା ଧ୍ୟାନ ନଥାଏ। ସେଇଟା ମତେ ସେଇଟା ଦେଖିବାକୁ ପଡିବ, ମୋ ଡାଏରୀ ଦେଖିବାକୁ ପଡିବ ନା। 8ଟା 40, 35ରୁ 36 ନା 40 ଭିତରେ ପହଞ୍ଚିଛି।
ତ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଖୋଲିବାକୁ ତନାଘନା ଚଳାଇଛି ଜିଆରପି ପୋଲିସ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆଲୋକ ମହାନ୍ତି ସିଧାସଳଖ ଫୋନ୍ ଲାଇନ୍ରେ। ଆଲୋକ, ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ଆଦିତ୍ୟଙ୍କର ଭରପୁର ବା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଜିଆରପି।
ହଁ, ନିହାତି ଭବାନୀ, ଦେଖନ୍ତୁ, ଆଦିତ୍ୟ ମୃତ୍ୟୁ ଏବେ ଗୋଟେ ମାନେ ଗୋଟେ ରହସ୍ୟ ଭିତରେ ଛନ୍ଦି ହେଇକି ରହିଛି। ସେ ଅଡୁଆ ସୂତାକୁ ବାହାରରୁ ସତକୁ କାଢିବା ପାଇଁ ଜିଆରପି ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବି ଜିଆରପି ହାତରେ ଯଦିଓ ଛୋଟ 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 ପ୍ରମାଣ ଲାଗିଲାଣି, କିନ୍ତୁ ଠୋସ୍ ପ୍ରମାଣ କିଛି ଲାଗିନି। ଆଜି ସେମାନେ ଗତକାଲି ଏବଂ ଆଜି କିଛି ପ୍ରମାଣ ମଧ୍ୟ, କିଛି ଛୋଟ ଛୋଟ ପ୍ରମାଣ ଲାଗିଛି, ଯେମିତିକି ଆଦିତ୍ୟ ଷ୍ଟେସନ ଠାରୁ 200 ମିଟର ଦୂରରେ ଥିବା ଦୁଇଟା ସିସିଟିଭି ଫୁଟେଜ ସେମାନେ ପାଇଛନ୍ତି, ତାକୁ ସଂଗ୍ରହ କରୁଛନ୍ତି, ଯୋଉଥିରେ ଆଦିତ୍ୟଙ୍କର ଗୋଟେ ସିସିଟିଭି ଫୁଟେଜରେ ଟିକେ କ୍ଲିୟର ଫଟୋ ରହିଛି। ଏବଂ ଆଉ ଗୋଟେ କଥା ହେଲା, ସନ୍ଦେହ କରାଯାଉଥିଲା ଆଦିତ୍ୟ ଟ୍ରେନ ଟ୍ରାକରେ ଯେହେତୁ ତାଙ୍କର ଡେଡ ବଡି ମିଳିଛି, ତ ଜିଆରପି ସନ୍ଦେହ କରୁଥିଲା ତିନୋଟି ଟ୍ରେନ ଯୋଉ ସମୟରେ ଦୁର୍ଘଟଣା ଏକ୍ସପେକ୍ଟ କରାଯାଉଛି ସେଇ ସମୟରେ ତିନୋଟି ଟ୍ରେନ ଯାତାୟାତ କରିଛି। ତ ସେମାନେ ସନ୍ଦେହ କରୁଥିଲେ ପ୍ରଶ୍ନ ପୁରୁଷୋତ୍ତମ ଏକ୍ସପ୍ରେସରେ ବୋଧହୁଏ ଧକ୍କା ହେଇଥାଇପାରେ, କିନ୍ତୁ ତାର ଟ୍ରେନ ଡ୍ରାଇଭରଙ୍କର ଆଜି ଆମେ ପ୍ରତିକ୍ରିୟା ନେଇ, ମାନେ ତାଙ୍କ ଫୋନରେ ଯୋଗେ ତାଙ୍କ ପ୍ରତିକ୍ରିୟା ନେଇଛୁ, ଯୋଉଥିରେ ସେ କହୁଛନ୍ତି କି ତାଙ୍କ ଟ୍ରେନରେ କେହି ଧକ୍କା ହେଇ ନାହାନ୍ତି ବା ସେ କେହି ଧକ୍କା ହେଇନଥିବା ସେ ଦେଖି ନାହାନ୍ତି। ସାଧାରଣତଃ ଟ୍ରେନ ଧକ୍କା ହେଲେ ସେ ଗୋଟେ ମେମୋ ଜଣେଇଥାନ୍ତି, ଯେହେତୁ କେହି ଧକ୍କା ହେଇ ନଥି ନାହାନ୍ତି, ତେଣୁ ସେ କୌଣସି ପ୍ରକାର ମେମୋ ସେଦିନ ଷ୍ଟେସନ ମାଷ୍ଟରଙ୍କୁ ଜଣେଇ ନାହାନ୍ତି, ତେଣୁ ସେ ସିଧାସଳଖ ମନା କରୁଛନ୍ତି। ତେଣୁ ଆଉ ବାକି ରହିଲା ଆଉ ଦୁଇଟି ଟ୍ରେନ, ଯୋଉ ମାଲବାହୀ ଟ୍ରେନ କଥା କୁହାଯାଉଛି ଏବଂ ଅନ୍ୟ ଗୋଟେ ଟ୍ରେନ କଥା କୁହାଯାଉଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ସେମାନେ କଣ କହୁଛନ୍ତି ତାଙ୍କର ତଥ୍ୟ ନିଆଯିବ। ଏବଂ ଏଇ ଯୋଉ ପୁରୁଷୋତ୍ତମ ଏକ୍ସପ୍ରେସର ଯେ ଡ୍ରାଇଭର, ତାଙ୍କୁ ମଧ୍ୟ ଦରକାର ଜିଆରପି ଡାକିକି ପଚରାଉଚରା କରିବା, ପ୍ରକୃତରେ ସେ କଣ କହୁଛନ୍ତି ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରିବ। ତେବେ ଏ ପର୍ଯ୍ୟନ୍ତ ଦେଖିବେ ସାଇଣ୍ଟିଫିକ ତଦନ୍ତର ହେଲ୍ପ ନିଆଯାଉଛି ଏବଂ ଯୋଉଥିରେ ଫୋରେନ୍ସିକ ରିପୋର୍ଟ ବାକି ରଖିଛି ତାଙ୍କ ସୁଇସାଇଡ ନୋଟକୁ ଚିହ୍ନଟ କରିବା ପାଇଁ, ଏଇଟା ଆଦିତ୍ୟଙ୍କ ହ୍ୟାଣ୍ଡ ରାଇଟିଂ ନା କାହା ହ୍ୟାଣ୍ଡ ରାଇଟିଂ, ଏବଂ ତା ସହିତ କଲ୍ ରେକର୍ଡର ମଧ୍ୟ ଯାଞ୍ଚ କରାଯାଉଛି। ଏତଦ୍ ବ୍ୟତୀତ ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତରଙ୍କଠୁ ଗୋଟେ କୋରି ମଧ୍ୟ ମଗାଯାଇଥିଲା, ଯୋଉଥିରେ ସେ କହୁଛନ୍ତି ଟ୍ରେନ ଧକ୍କାରେ ମଧ୍ୟ ଏହା ସମ୍ଭବ ହେଇପାରେ। ତେଣୁ ନିହାତି ଭାବରେ ଗୋଟିଏ ପଟେ ବେଶୀ ଯୋଉ ପ୍ରମାଣ ମିଳୁଛି ଅଧିକ ଆତ୍ମହତ୍ୟା ଆଡକୁ ଇଣ୍ଡିକେଟ କରୁଥିଲେ ମଧ୍ୟ କାହିଁକି ଆତ୍ମହତ୍ୟା ହେଲା ଏବଂ ସତରେ ଆତ୍ମହତ୍ୟା ହେଇଛି କି ନାହିଁ ତାକୁ ପ୍ରମାଣିତ କରିବା ପାଇଁ ମଧ୍ୟ ଜିଆରପି ଲାଗିଛି। ଯଦି ଏଇଟା ହତ୍ୟା, ତା ପଛରେ ମଧ୍ୟ କିଏ ରଖିଛନ୍ତି ତାର ମଧ୍ୟ ଖୋଲତାଡ଼ ହଉଛି। ତେଣୁ ପାରିପାର୍ଶ୍ୱିକ ପ୍ରମାଣ ଏବଂ ଯାହା ପ୍ରମାଣ ମିଳିଛି ଏ ସବୁକୁ ଆଧାର କରି ଜିଆରପି ଧୀରେ ଧୀରେ ଆଗଉଛି, କାରଣ ଯଦି ସେମାନେ ହଡବଡି କରିବେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ଆଙ୍ଗୁଳି ଉଠିପାରେ, ସେ ମଧ୍ୟ ସରବର ଶିକାର ହେଇପାରନ୍ତି। ତେଣୁ ଜିଆରପି ହାତେ ମାପି ଚାଖଣ୍ଡେ ଚାଲୁଛି ଏବଂ ସବୁ ତଥ୍ୟ ଯୋଗାଡ଼ କରିବା ପାଇଁ ଚାହୁଁଛି, କାରଣ ତାଙ୍କୁ ଉତ୍ତର ଦେବାକୁ ପଡିବ। ଯଦି ଏହା ଆତ୍ମହତ୍ୟା ତାହେଲେ ଏଇଟା ରିଜିନ ଏବଂ ଏଇ ପ୍ରମାଣ ସେ ପାଇଛନ୍ତି, ଏବଂ ଯଦି ଆତ୍ମହତ୍ୟା ତାହେଲେ କୋଉ କାରଣ ପାଇଁ ଆତ୍ମହତ୍ୟା ତାକୁ ମଧ୍ୟ ସେମାନେ ଦର୍ଶାଇବାକୁ ପଡିବ, ଏବଂ ତା ବ୍ୟତୀତ ଯଦି ଆ ପଛରେ ଅଲଗା କିଛି କାରଣ ତାକୁ ମଧ୍ୟ ଦର୍ଶାଇବେ।
ତ ଅର୍ଥାତ୍ ଆଲୋକ, ଏଇ ଏତିକି ଦିନର ଇନଭେଷ୍ଟିଗେସନ ଭିତରେ ଛୋଟ ଛୋଟ କ୍ଲୁ ମିଳିଛି, କିନ୍ତୁ କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ଜିଆରପି ହାତରେ ଲାଗିନାହିଁ।
ଦେଖନ୍ତୁ, ଠୋସ୍ ପ୍ରମାଣ ହିସାବରେ ଗୋଟେ ଆପଣ ଯଦି ଦେଖିବେ ହ୍ୟାଣ୍ଡରାଇଟିଂ ରିପୋର୍ଟ, ହ୍ୟାଣ୍ଡରାଇଟିଂ ଯୋଉଟା ତାର ସୁଇସାଇଡାଲ ନୋଟ, ସେଇଟା ଫୋରେନ୍ସିକ କୁ ଯାଇଛି, ସେଥିରେ ସେ ବହୁତ ଗୁଡେ ଜିନିଷ ଲେଖିଛନ୍ତି।
ସେଥିରେ ତାଙ୍କ ୱାଇଫକୁ ସେ କ୍ଲିନଚିଟ୍ ଦେଇଛନ୍ତି, କାହାକୁ ନିଜ ମୃତ୍ୟୁ ପାଇଁ ଦାୟୀ କରିନାହାନ୍ତି। ତାଙ୍କ ୱାଇଫକୁ ବରଂ ସେ ବହୁତ ଭଲ ବୋଲି କହିଛନ୍ତି। ତାଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ଥିଲା, ତା ମଧ୍ୟ ଦର୍ଶାଇଛନ୍ତି। କିନ୍ତୁ କଥା ହଉଛି, ଯଦି ହ୍ୟାଣ୍ଡ ରାଇଟିଂ ତାଙ୍କର ବୋଲି ମ୍ୟାଚ୍ କଲା ଏବଂ ଏଇଟା ତାଙ୍କର ହ୍ୟାଣ୍ଡ ରାଇଟିଂ ବୋଲି ଫୋରେନ୍ସିକ ରିପୋର୍ଟ କହିଦେଲା, ତାଙ୍କ ପୁରୁଣା ଦସ୍ତଖତ ଏବଂ ଲେଖାରୁ ଯଦି ମିଶେଇକି, ତାହେଲେ ତ କଥା ସେଇଠି ହିଁ ସରିଯିବ। କାରଣ ଏଥିରେ କାହାର ଭୂମିକା ନାହିଁ, ଯେ କାହାକୁ ଦାୟୀ କରିନାହାନ୍ତି। ତେଣୁ ସେଇଟା ଗୋଟେ ଅଲଗା ଦିଗ ହବ। ତେଣୁ ଯେପର୍ଯ୍ୟନ୍ତ ଫୋରେନ୍ସିକ ରିପୋର୍ଟଟା ହ୍ୟାଣ୍ଡ ରାଇଟିଂ ସୁଇସାଇଡାଲ ନୋଟରେ ଆସିନାହିଁ,
ଆଉ କିଛି ଲୋକ ମଧ୍ୟ ତଦନ୍ତ ପରିସରକୁ ଆସିପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଆଉ କିଛି ଲୋକ ତଦନ୍ତ ପରିସରକୁ ଆସିପାରନ୍ତି, ଆଲୋକ?
ନିଶ୍ଚୟ। ଗୋଟେ ମୃତ୍ୟୁ ଯେତେବେଳେ ହୁଏ, ତା ପଛରେ ଗୋଟେ କାରଣ ଥାଏ ଏବଂ ଏ କାରଣ ପଛରେ କିଛି ବ୍ୟକ୍ତିଙ୍କର ଯେ ଇନଭଲଭମେଣ୍ଟ ଅଛି କି, ସେଟା ବି ଖୋଲତାଡ଼ ହୁଏ। ତ ଏଠି ମଧ୍ୟ ଠିକ ସେୟା ହିଁ ହଉଛି। ତାଙ୍କ ସାଙ୍ଗ ସାଥୀ, ବନ୍ଧୁ ପରିଜନ, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଲୋକେ ସମସ୍ତେ ଗୋଟେ ତଦନ୍ତ ପରିସର ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ 25ରୁ ଅଧିକ ଲୋକଙ୍କୁ ଜେରା ସରିଲାଣି। ପପୁ, ବିକାଶ, ଦୀପୁ, ପ୍ରୀତମ, ଏମାନେ ତାର ସାଙ୍ଗସାଥି ସବୁ ଜେରା ହେଇସାରିଲେଣି। ଏବେ ତାଙ୍କର ଟାର୍ଗେଟ ହଉଛି ତାଙ୍କ ୱାଇଫକୁ ପଚରା ଉଚରା କରାଯିବ ଏବଂ ୱାଇଫ ର ପରିବାରକୁ ପଚରା ଉଚରା କରାଯିବ। ଗତକାଲି ତାଙ୍କର ଏକଦାସ ଯାଇଛି, ଆଜି
ଧୀରେ ଧୀରେ ଆଗକୁ ମାପି ଚୁପି ଯାଉଛି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେ ଆଦିତ୍ୟ ଦାସ ମୃତ୍ୟୁ ଉପରୁ କେମିତି ରହସ୍ୟ ବା ପର୍ଦ୍ଦା ହଟାଇବ ଜିଆରପି। ଏ ନିଶ୍ଚିତ ଭାବରେ ଏକ ଟଫ୍ ଚ୍ୟାଲେଞ୍ଜ ବା ଏକ ବଡ଼ ଆହ୍ୱାନ ପୋଲିସ ପାଇଁ, ଜିଆରପି ପୋଲିସ ପାଇଁ। ତେଣୁ ମାପି ଚୁପି ଭରପୁର ପ୍ରୟାସ କରାଯାଉଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ଯେ ମୃତ୍ୟୁ ଉପରୁ କେମିତି, ରହସ୍ୟ ଉପରୁ କେମିତି ପର୍ଦ୍ଦା ହଟିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।